ଗୋଟେ କପ୍ ଚାହା ମାଗି ସେ କୁନା ଯାହା କଲା ମୋ ସହିତ, ତାହା ମୁଁ ତୁଣ୍ଡରେ ଧରି ପାରିବିନି। ଆଉ ସାର୍, ଆଗକୁ ଶୁଣିବେ?
ହଁ, କୁହ।
ନା, ମୁଁ କହିବିନି।
କହୁନ।
ପ୍ୟାର ସେ ବୋଲେ।
ମୁଁ 2-3ଟା ଖଣ୍ଡେ ଲୋକଙ୍କୁ ମାନେ ବିଶ୍ୱାସ କରିପାରିଲିନି ଯେ ଇଏ ହେଉଛି ଆଦି ବୋଲି। ଲୋକ ବିଶ୍ୱାସ କଲେନି।
ବୋଉ, ମୋ ଘର ଧୁଆ ଧୁଇ ସରିଗଲା? ଆଁ?
ତାଳ ମାରିବା ଲୋକ ନୁହଁ। ସରିଲେ କାମ ଆସିକି କଣ ହବ? ରୋଷେଇ ସରିଲେ ରୋଷେଇରେ କଣ ମିଶିନି କଣ କାମ ହବ?
ଦେଖ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ବାପା ବୋଉଙ୍କ ସହିତ ଝଗଡ଼ା ଲାଗିଲା ଅଚାନକ, ଜାଣିଯିବ ଆଜି ହେଉଛି କିଛି ପର୍ବପର୍ବାଣୀ, ନଚେତ ସଂକ୍ରାନ୍ତି, ନହେଲେ ମାସନ୍ତ, ନହେଲେ ଏକାଦଶୀ।
ବିଲକୁଲ ସହି ବୋଲେ।
ତ ଗାଇସ୍, you know what, ମୁଁ ଏବେ ମୋ ଭାବରଙ୍ଗ ଢଙ୍ଗରୁ ଜାଣିପାରୁଥିବ ମୁଁ ଏବେ କ'ଣ ବନିବାକୁ ଯାଉଛି। ତ ଏବେଠାରୁ କହିଦେଉଛି ଆପଣମାନଙ୍କୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ ଲାଷ୍ଟରେ କହିଲେ ତମେ ମୁଁ ବା ଜାଣିନଥିଲି ତମେ କେତେବେଳେ କହିଲ ସବସ୍କ୍ରାଇବ୍ କରିବା ପାଇଁ। ତେଣୁକରି ଏବେଠୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସକାଳୁ ସକାଳୁ ଉଠିଲି, ନିତ୍ୟକର୍ମ ସାରି ଦେଇ ଡାଇରେକ୍ଟ ସୁଟିଂ ସେଟ୍ରେ ଦେଖାହେବ। ଆଉ ହଁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋତେ ଆଉ ଏମିତି ଝିଅ ରୂପରେ ଭଲ ପାଅନି, ନଚେତ ମୁଛ ଦାଢ଼ି ଆଉ ରହିବନି। ଏବେ ଚାଲିଲୁ ମୁଛ ଦାଢ଼ି କାଟିକି ପୁଣି ଝିଅ ଗେଟଅପ୍ ନବାକୁ।
ବର୍ତ୍ତମାନ ଆମର ମେକଅପ୍ ଚାଲିଛି।
ଜଷ୍ଟ ପୁଅ ଅଛି, ଆଉ ଟିକେ ପରେ ଝିଅ ହେଇଯିବ ଆଉ।
ଭାଇ ଆମର ବହୁତ ବଢ଼ିଆ ମେକଅପ୍ କିନ୍ତୁ କରୁଛନ୍ତି। ମାଲ
15-20 ମିନିଟ୍ ପରେ ସେ ଝିଅ ହେଇଯାଇଥିବ।
ଜେଣ୍ଡର ଚେଞ୍ଜ କରିବାରେ ଏକ୍ସପର୍ଟ ପିଙ୍କୁ ଭାଇ।
ଆମେ କଲେଜ ବୟ।
ତଡ଼କା ଆଉ ନାନ କାଇଁ?
ଆମେ ଏବେ କଲେଜର।
ଓ, ବର୍ତ୍ତମାନ ପାଇଁକି ଜିନିଷଟା ପଡ଼ିଗଲା, କିନ୍ତୁ ଆମର ହିରୋ ତଥାପି ତାଙ୍କ ମାନବିକତାରେ ଉଠିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଭାଇଟି ଆମର ଉଠେଇଦେଲେ। ଆସନ୍ତୁ ଯିବା ଦ ମେକିଂ ଅଫ୍ ଯଦୁମଣି ମହନ୍ତ।
ଟଙ୍କା?
4000 ଟଙ୍କା।
4000 ଟଙ୍କା ଗାଡ଼ି ଭଡ଼ା।
10,000 ଗଲା।
10,000 ଟଙ୍କା ରାଉଣ୍ଡ। ଡ୍ରାଇଭର ଭାଇ ଆମର ଖାଇବେ, ଆମ ଭାଇ ଆସିଛନ୍ତି, ପୁଣି ଆଉ ଗୋଟେ ପିଲା ଆସିଷ୍ଟାଣ୍ଟ ମ୍ୟାନେଜର ଆସିଛନ୍ତି। ଦେଇକି ଭାବନ୍ତୁ ଗୋଟେ ଗୋଟେ ଭିଡ଼ିଓରେ କେତେ ଟଙ୍କା ଖର୍ଚ୍ଚ ହେଉଛି। ସମସ୍ତେ କୁହନ୍ତି ୟୁଟ୍ୟୁବରୁ ଭରା ଭରା ପଇସା, ଆକ୍ଚୁଆଲି ନୁହେଁ, ଏଣ୍ଟରଟେନମେଣ୍ଟ ଖାଲି। କେତେ ଟଙ୍କା ଆସୁଛି? ଗୋଟେ 1 ମିଲିୟନ୍ ଭ୍ୟୁ ଗଲେ ମୁଁ କହିବିନି, ଗାଇଡ଼ଲାଇନ୍ସ ବାହାର ହେଇଯିବ, ମାନେ ଷ୍ଟ୍ରାଇକ୍ ଲାଗିଯିବ ଭିଡ଼ିଓରେ। କେତେ ଟଙ୍କା ଆଉଥିବ ଚିନ୍ତା କରନ୍ତୁ। ମାନେ ଯେତିକି ଟଙ୍କା ଆସିବ, ଗୋଟେ ୱାନ୍ ପ୍ଲସ୍ 9R ହେବ। କିନ୍ତୁ ତା ଦେହରେ 30,000 ପ୍ଲସ୍ ହେଇଗଲା।
ତାହେଲେ 9R କିଣିକି ଲାଭ କ'ଣ?
ଖରା ଯୋଉ ରେଟ୍ରେ ହେଲା, ଆମେ ଖୋଜିଲୁ ବର୍ଷା କାହିଁ ହଉନି, ବର୍ଷା କାହିଁ ହଉନି। ଏନେ କହୁଛି କି ବର୍ଷା କିରେ ଶଳା, ଠିକ୍ ଟାଇମ୍ରେ ବର୍ଷା ହବାର ଥିଲା। ଏବେ ଗଲା ସବୁ ଗାଡ଼ି ଭିତରେ ମେକଅପ୍ ଫେକଅପ୍ ଅଦା ହେଇଛନ୍ତି, ଯିଏ ଯୁଆଟେ କିଲି କାଚି ହେଇକି ଦୌଡ଼ିଛନ୍ତି। ସେଠି ସେ କାର ଡ୍ୟାନ୍ସିଂ କାର୍ ଭିତରେ ଦି ଜଣ ଆଉ ଏମିତି। କିନ୍ତୁ ଭାଇ, ତମକୁ ପୋଲିସ ଫୋଲିସ ଫିଲ୍ ହେଉଛି ନା?
ନା, ମତେ ସେମିତି।
ଓ, ବ୍ୟୁଟିଫୁଲ୍ ହସ ତମର, I like it. ଜ୍ଞାନ ତଡ଼କା ଆଲବମ୍ ହିରୋ, ସେଇ କଲେଜ ଡ୍ରେସ୍, ସେଇ ରାଜଧାନୀ କଲେଜ ଡ୍ରେସ୍ରେ। ତମ ଝୁମୁରି ନା କ'ଣ?
ଗୋଲାପ।
ନା, ସେ ଷ୍ଟାଇଲରେ।
କୋଉ ଷ୍ଟାଇଲରେ?
ଡକା ଷ୍ଟାଇଲଟା ନା।
ଗୋଲାପ।
ହୁଁ, ଗୋଲାପ।
ସ୍ଲୋଲି।
ଗୋଲାପ। ଏବେ ଆମର ବ୍ରେକଫାଷ୍ଟ ଟାଇମ୍, ସାଙ୍ଗରେ ଆସି ବରା, ପୁରୀ, ଇଟଲି, ସିଙ୍ଗଡ଼ା, ମଟର ଆଳୁ। ପିଙ୍କୁ ଭାଇ ଲୁଚି ଖାଉଛନ୍ତି, କାଳେ ତାଙ୍କର କିଏ ଖାଇଦେବ। ଭାଇ, କେହି ଖାଇବୁନି, ସତ, କେହି ଖାଇବୁନି।
ତା ସାଙ୍ଗକୁ ପୁଣି ଫ୍ରି ୱାଟର ଉପରୁ ଗଳୁଛି, ଯୋଉଟାକି ଆମ ଘୁଗୁନି ଆଉ ଜମା ସରିବନି।
ଗୋଟେ ଝିଅ ଗେଟଅପ୍ ପାଇଁକା କେତେ କ'ଣ ଲଗେଇବାକୁ ପଡ଼ୁଛି। ଏଇଠି ତିନିଟା ଲେପ ଦିଆହେଲା, ତାପରେ ଆଖିରେ କ'ଣ ଗୋଟେ ଲଗାହେଉଛି, ଓଠରେ କ'ଣ ଲଗାହେବ, ତାପରେ ବହୁତ କିଛି ଅଛି। ମାନେ ଏଇଥର ବୁଝିଯାଅ, ଏଇଥର ତମେ ବୁଝିଯାଅ ଝିଅ ସୁନ୍ଦର ନା ପୁଅ ସୁନ୍ଦର।
କଣ ଭାସିଗଲା ଏଇଠୁ?
କମେଣ୍ଟ ସେକ୍ସନରେ କୁହ। ପୁଅ ଖାଲି ଗୋଟେ ପାତିଆ 5 ଟଙ୍କିଆ ସାବୁନ ହାତରେ ନେସି ଦେଇ ଟ୍ୟାପରେ ମୁହଁ ଧୋଇ ଦେଇ ଆସିବାରି ପୁରା ରେଡି ଓକେ। ତମେ କାହିଁ ଖାଲି ହସୁଛ?
ମତେ ହସ ଲାଗୁଛି।
କାହିଁ ହସୁଛ?
ଦେଖିକି। ଇଆଡ଼େ ବୁଲାଅ, ଇଆଡ଼େ, ଏଇଠି।
ବ୍ୟୁଟିଫୁଲ।
କ'ଣ କହୁଛ?
ୟାଙ୍କ ଲୁକ୍ ଦେଖିକି, ୟା ଲୁକ୍ ଦେଖିକି।
ବଲ୍ କାଇଁ?
ଇଏ ଭଲ।
ବଲ।
ଚିଙ୍ଗୁଡ଼ି ଫିସ୍ କେମିତି ଫିଲ୍ ହଉଛି?
ତମେ ଯୋଉ ପଳେଇ ଆସିଛ, ଏଇ ହୃଦୟରେ ଢାଇ ଢାଇ କରି ଗୁଳି ବାଜୁଛି ଖାଲି।
ଡାହା ମିଛ।
ସତ କହୁଛି, ସତ। ଛୁଆ ବେଳେ ପୁରା ମୁଁ ପଢିଥିଲି, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି।
ତାହେଲେ ମାରିଦବା ଆଉ ଦେଖା।
ସତ।
କଷ୍ଟ ହବନି, ଧୀରେ କିରେ ମାରିଦେବି।
ମୁଁ ବା ସତ କହିଲେ ମରିବି, କିଛି ମଲା ଭଳିଆ କଥା ମୁଁ କହିନି।
ମୁଁ କିନ୍ତୁ ଏତିକି ଜାଣିଛି, ରିଲେସନରେ କେହି ଆଜି ପର୍ଯ୍ୟନ୍ତ ସତ କହିନାହାନ୍ତି। କାରଣ ଦେଖ, ତମେ ଖାଇନଥିଲ ବୋଲି ମୁଁ ଅପେକ୍ଷା କରିକି ଥିଲି, ଏପର୍ଯ୍ୟନ୍ତ ମୁଁ ଖାଇନି। ଇଏ ଗୋଟେ ଫାଷ୍ଟ ମିଛ। ଆଉ ସବୁଠୁ ଖତରନାକ ମିଛ ହେଲା, ମାନେ କଥାରେ ଯଦି ବୋରିଂ ହେଇଗଲ, ଏ ରଖ ରଖ, ବୋଉ ଆଇଲାଣି, ଟିକେ ଅଛି ପରେ କଥା କାଟିଦେବେ, କଲ ରିଲ୍ ଦେଖିବୁ।
ନା, ନା।
ମ୍ୟୁଟ୍ ଅପସନଟା ଖାଲି ବାହାରି ଯାଇଛି ଇନଷ୍ଟାରେ, ନହେଲେ ନାହିଁ।
ଲଜ୍ଜା।
ଯଦୁ ଭାଇଙ୍କ ପ୍ୟାଣ୍ଟ ଦେଖ, ଅଧା ଅଧି ଖସି ଯାଇଛି, ଖାଲି ଟେକୁଛନ୍ତି। ଏ ତୁ ଜ୍ଞାନ ଟିକେ ହିଣ୍ଟ ଦେ। ଏ ପାଖା ପାଖା ରାଜୁ ପାଖା, ପ୍ୟାଣ୍ଟ ଖସି ଯାଇଛି, ପ୍ୟାଣ୍ଟ ଖସି ଯାଇଛି ବା। ତୁହାକୁ ତୁହା ବର୍ଷା ହେଇ ଚାଲିଛି। ଆମ ସୁଟିଂ ପୁରା ଅଧା ଅଧି ହବାକୁ ବସିଲାଣି, ବାକି 2 ଦିନ ହେଇଗଲାଣି। କିନ୍ତୁ ମୋ ସର୍ଟ ଟୋଟାଲ ପଡୁନି, ଖାଲି ମେକଅପ୍ କରିକି ଗୋଟେ ପିନ୍ଧେଇ ଦଉଛନ୍ତି ଶାଢ଼ୀ, କେତେବେଳେ ଏଇଟା। लगता है जॉब छोड़ना पड़ेगा, हमें औरत बनने का हमको शौक नहीं है।
जॉब तो छोड़ना पड़ेगा। ସେ ଯୋଉ ଏଇ କେମିତି
ଚପଟା ଦେଲ କୁଆଡ଼େ? ସେ ବସିବି। ତୋ ମା ଭଉଣୀ ନାହାନ୍ତି? ତୋ ମା ଭଉଣୀ। ଆଦିକୁ ବିଶ୍ୱାସ କରନ୍ତୁ, ଏମିତି ଦେଖାଯାଉଛି ଗୋଟେ ରେଣ୍ଡମ ଗାଁରେ ଯୋଉ ମହୁଲି ପିଆ ମାଇକିନା ଭଳିଆ ପୁରା ଦେଖାଯାଉଛି, ପୁରା ଖତରନାକ ପୁରା। ମାନେ SSG group part 1ରେ ମୁଁ 2-3ଟା ଖଣ୍ଡେ ଲୋକଙ୍କୁ ମାନେ ବିଶ୍ୱାସ କରେଇ ପାରିଲିନି ଯେ ଇଏ ହେଉଛି ଆଦି ବୋଲି। ଲୋକ ବିଶ୍ୱାସ କଲେନି।
ବିଶ୍ୱାସ କରିବ?
ଆଉ ପୁରା ଦେଖାଯାଉଛି ଅଲଗା ପ୍ରକାର।
ଦେଖିଦିଅ ଟିକେ ମାଗିନା, ଚାଲ।
ସିଏ ହଉଛନ୍ତି ବାହୁବଳି ମାଇକିନା।
ହାତୀ ଭଳିଆ ଦେଖାଯାଉଛ, ତମର ପୁଣି କଣ ପ୍ରୋବ୍ଲେମ?
ସାର୍, ଶୁଣିବେ?
ହଁ, କୁହ।
ନାଇଁ, ମୁଁ କହିବିନି।
କହୁନ।
ଧନ, ପ୍ଲିଜ ଦେଖାଅ। ନାଇଁ।
ଯିବା।
400 ବୋଲ।
ଏଇ ଏଇ ପାଣ୍ଡୁରା।
ନା, ଏଇ ଧନ ଦେଖାଅ କହିଲା ପରେ ତମେ କହିବ।
ଆକ୍ସନ। ଆକ୍ଚୁଆଲି ତମେ ତ ଗୋଟେ ମାଇ ହାତୀ ଭଳିଆ ଦେଖାଯାଉଛ। ନାଇଁ, ସରି।
ପାଣି ହାତୀ।
ପାଣି ହାତୀ, ପାଣି ଟାଙ୍କି ଯାହା
ଯିବା ବୁଲିବା ଭଲ। Camera rolling.
ହଁ, ତମର କଣ ଅସୁବିଧା ହେଲା? ତମେ ତ ଗୋଟେ ପାଣି ଟାଙ୍କି ଭଳିଆ ଦେଖାଯାଉଛ, ତମର ପୁଣି କଣ ଅସୁବିଧା ହେଲା? ତ ଯାହା ବି ହଉ, ସେମାନଙ୍କୁ କାହିଁକି ଥାନା ଭିତରେ ଭର୍ତ୍ତି କରିଥିଲା କିଏ? ଏଇ ପାଣ୍ଡୁରାମ। ଆଉ ସେଦିନ ହୋଟେଲରେ ଯିଏ ପାଡ଼ିକି ଦୁର୍ଗନ୍ଧ କରୁଥିଲା, ତାକୁ ଥାନା ଭିତରେ ଭର୍ତ୍ତି କରିଥିଲା କିଏ?
ଆପଣ।
ଏଇ ପାଣ୍ଡୁରାମ। ସେଦିନ ମୁଖ୍ୟମନ୍ତ୍ରୀକୁ ଥାନା ଭିତରେ କିଏ ଧମକେଇଥିଲା?
ଓହୋ, ପାଣ୍ଡୁରାମ।
ହେଲା, ଆଉ ଆପଣ ଏଇ ଛୋଟକାଟିଆ କଥା ଗୁଡ଼ା କହୁଛନ୍ତି, ମତେ ଏଇଟା ଭଲ ଲାଗିଲା। ମୁଁ ଏଟା ସମାଧାନ କରିବି।
ହଁ, ଜଲ୍ଦି କର।
ସାଙ୍ଗମାନେ, ମତେ ଟିକେ କୁହ, ଆମର ଇଏ ପ୍ରୀତିକୁ ମୁଁ ଯଦି କାଟିବି ଗୋଟେ କେତେ କେତେ କେଜି ହବ ଅନୁମାନିକ କୁହ, କେତେ କେଜି ହବ ଆକୁ କାଟିଲେ?
ଏଇ ଟୋକା ବହୁତ ବହୁତ।
ଆରେ ଆଣ ଆର ଗନ୍ଟା ଟିକେ ଧରିଥିଲ ପୁରା ତମେ।
କୋଉ କେସ୍?
ଫୁଙ୍କି ଦେଇଛି ସମସ୍ତେ।
ଆକୁ କାଟିଲେ ଇଏ କେତେ କିଲୋ ହବ? ଏ କେତେ କିଲୋ ହବ ଇଏ କାଟିଲେ ଆକୁ?
କୃଷ୍ଣା, କେ ୱାଇ ଲଗେଇଲ, ଫଟାଫଟ ଲଗାଅ।
ଭାଇ, ଆକୁ କାଟିଲେ ଇଏ କେତେ କିଲୋ ହବ?
ଚମଡ଼ାଟା ବାହାର କଲେ 11 କିଲୋ।
7 କିଲୋ 50 ଗ୍ରାମ। 5 କେଜି।
କଣ ଝାଡା ଯିବୁ?
ଝାଡ଼ା।
ଆଉ
ନାଇଁ, ପିଲାମାନଙ୍କୁ ସାଇଡ୍ କରିବାକୁ କହିଲେ ସାଇଡ୍ କରିବ ନା କଣ?
କ୍ୟାମେରା ରୋଲିଂ, ଆକ୍ସନ, ଚାଲ।
ବାବା ଚାଲେ ରେ। ବାବା, ହେଇ ହେ ଆଉ
ଛଡେଇ ସାରିଲାଣି ଇଏ କେମିତି?
କିଏ କିଏ ସେ?
ବନ୍ଧୁକ ଛଡେଇ।
ତମେ ପୁରା ଏମିତି।
କାର ଏକ୍ସପ୍ରେସନ?
ମୁଁ ଏବେ ଡରି ଯାଇଛି।
ଆରେ କାର ଏକ୍ସପ୍ରେସନ ଯାଉଛି?
ଆରେ ଆମେ ତମେ କ୍ଲୋଜ ନଉଛ, ସେ କଥା ନାହିଁ।
ତମମାନଙ୍କର ଭାଇଆ କରିଦ।
ହଁ।
Rolling, rolling, action.
ବୁଝିଲୁ ବାବା, ସେଇ ଯୋଉ ସିନେମାର ଯୋଉ ସିନ୍ ଦେଖିକି ଯୋଉ ବେଶୀ ଖୁସି ହଉନୁ କି, ମାନେ ଏପଟୁ ଗୁଳି ମାରିବି।
ନାଇଁ, ଆଉ ଥରେ ଯିବା। ତମକୁ ଦୀପ ପଛକୁ ଆସିବାକୁ ପଡ଼ିବ, କାହିଁକିନା ଯଦୁ ଭାଇ ନା ତମେ ଠିକ ଅଛ। ଯିବା ଯିବା, କ୍ୟାମେରା ରୋଲିଂ, ଆକ୍ସନ।
ଆରେ ସ୍କିପ୍, ଆରେ ସ୍କିପ୍। ଦେଇ ଗୋଟେ ଜାଣିଛୁ ନା, ଏପଟୁ ମାରିବି ସେପଟେ ଦହି ବାହାରିଯିବ, ବୁଝିଲୁ ନା? ସେଇ ଯୋଉ ହିନ୍ଦୀ ଫିଲ୍ମ ଦେଖିକି, ସିନେମା ଦେଖିକି ଯୋଉ ଭାବୁନୁ କି ବନ୍ଧୁକ ନେଇକି ସମସ୍ତେ ଦେଲେବି, ମତେ ଛାଡ଼ିଦିଅ ଛାଡ଼ିଦିଅ, ସେଗୁଡ଼ା ପୁରୁଣା ହେଲା।
ନାଇଁ ସାର୍, ଆକ୍ଚୁଆଲି ମୁଁ ଦେଖିଥିଲି ବନ୍ଦୁକଟି ଚାଲୁଛି ନା ନାଇଁ।
ତୁ ଜାଣିନୁ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ଗୁଳି ନାହିଁ ବୋଲି? କନ୍ଦା ଲଗେଇଛି।
ମ୍ୟାଡ଼ାମ ଆସନ୍ତୁ।
ବଢିଆ ବଢିଆ ବଢିଆ।
ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଘଣ୍ଟିରେ ଦେଇ ହାତ ମାରି।
ଯିବା ଯିବା ଯିବା।
ଏ ମୋ ଘଣ୍ଟିରେ ନୁହଁ, ଏ ଘଣ୍ଟି।
ପାଖରେ।